ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ ସକାଳୁ ମ୍ୟାଡ଼ାମ୍ ଏପଟେ ଲାଗି ପଡ଼ୁଛନ୍ତି ପରିବା କାଟିବାରେ। ସବୁଦିନ ତ ଏମିତି ସକାଳୁ ସକାଳୁ ରୋଷେଇ କରନ୍ତି ଆଉ କିନ୍ତୁ ଆଜି ଏତେ ସାରା ସବୁ କରିଛନ୍ତି, ମାନେ ଭାବିନିଅନ୍ତୁ ଆଜି କିଛି ଗୋଟେ ନିଆରା ଅଛି। ନିଆରାଟା କ'ଣ ମ୍ୟାଡ଼ାମ୍ କୁହେ, ଆଜି କ'ଣ ସେ ସ୍ପେଶାଲଟା?
ଆଜି ଶାମ୍ବ ଦଶମୀ।
ଶାମ୍ବ ଦଶମୀ ସ୍ପେଶାଲରେ କ'ଣ ହବ?
ଗୁଡ ଗୁଡ ତରକାରୀ।
ଗୁଡ଼ୁଗୁଡ଼ିଆ ଘାଣ୍ଟ ତରକାରୀଟା ହବ।
ଆଜି ଆମର ବହୁତ କିଛି ହେଇତା ଯେ
କିଛି ଗୋଟେ ଅସୁବିଧା ଯୋଗୁଁ ହେଇପାରିନି ସେଇଟା।
କିଏ ଜଣେ ମରି ଯାଇଛନ୍ତି ତ।
ହଁ, ସେଥିପାଇଁ ହବନି ଯେହେତୁ
ଆଜି ଆମେ ଟିକେ ପିଠା ଟିକେ ଗୁଡ ତରକାରୀ ଟିକେ କରି ଖାଇଦେବା।
ଯେହେତୁ ଆଜି ଟିକେ ଘରେ ପୂଜା ଅର୍ଚ୍ଚନା ହେଇଥାନ୍ତା ଆହୁରି।
ହେଇଥିଲେ କେତେ ପ୍ରକାର ମଣ୍ଡା, ଚକୁଳି, ଆଉ ପୁଳି,
ମଣ୍ଡା ପିଠା ହେଇଥାନ୍ତା, ଚକୁଳି ପିଠା ହେଇଥାନ୍ତା, ପୁଳି ପିଠା ହେଇଥାନ୍ତା, ତାପରେ ସେ ପୁଳିଟା ଜାଆଁଳା ପୁଳି ହେଇଥାନ୍ତା।
କେତେ କଣ ହେଇତା।
କିନ୍ତୁ ଦେଖିବା ସାଙ୍ଗମାନେ, ଆଗକୁ ଆଉ କ'ଣ କ'ଣ ହେଉଛି। So friends, good morning, ନମସ୍କାର, ଜୟ ଜଗନ୍ନାଥ and welcome back my YouTube channel The Barta Family Vlogs. ମୁଁ କ୍ୟାମେରା ପଛରେ ଆଜି ରହିବି, ମୁଁ କ୍ୟାମେରା ଫ୍ରଣ୍ଟକୁ ଯିବିନି।
ଗାଧେଇ ନଥିଲେ।
ଖାଲି ଖାଇଲାଠୁ ଯିବି। ଆଉ ଯେହେତୁ ସାଙ୍ଗମାନେ ଟିକେ ଥଣ୍ଡା ଜ୍ୱର ଏସବୁ ହେଇଯାଇଛି, ଆଉ ସକାଳୁ ସକାଳୁ ଗାଧୋଇବା ପାଇଁ ଏସବୁରେ କ'ଣ କ'ଣ ସବୁ ପରିବା ଆଉ ବିଭିନ୍ନ ନାନାଦି ପ୍ରକାର ପରିବା, ଆହୁରି ଆହୁରି ଅନେକ ପରିବା ଆସିଥାନ୍ତା। ଯେହେତୁ ଆମର ଠାକୁର ପୂଜା ହବନି ବୋଲି ଅଳ୍ପ କିଛି ପରିବା କିଣା ହେଇଥିଲା 3 ଦିନ ତଳେ, ସେଥିରେ କରାହେଉଛି। ଆଉ କାଲି ଆମେ ଜାଣିଲୁ ହଠାତ୍ କିଏ ଜଣେ ମରିଯାଇଛନ୍ତି ବାହାରି ଗାଁରେ, ଆଉ ଯେଉଁଥିପାଇଁ ଆମର ପୂଜା ଅର୍ଚ୍ଚନା କିଛି ହବନି, ସେଥିପାଇଁ ସ୍ୱାମୀ ସ୍ତ୍ରୀ
ପଡିଛି। ସାରୁ, ଆଳୁ, ଖମ୍ବାଳୁ, ଏଇ ଖମ୍ବାଳୁ କହୁଛି, ମୂଳା ଆଉ ଫୁଲକୋବି, ବାଇଗଣ, ଝଟା,
ବାଇଗଣ, ଝଟା, ଗ୍ରୀନ୍ ମଟର, ଫୁଲକୋବି, ଏଠି ଏତେ ସାରା ଅଛି। ତାପରେ ପୁଣି ବିଭିନ୍ନ ପ୍ରକାର ଚଣା ବି ପଡ଼ିବ।
କେତିକିଆ ଜଣା ହେଇଯିବ ପୁରା ଆଜି ପୁରା ହବ।
ଯେହେତୁ ସାଙ୍ଗମାନେ ଆହୁରି ପନିପରିବା ଆସିଥାନ୍ତା, ପଡ଼ିଥାନ୍ତା, ଆମ ସ୍ୱାମୀ ସ୍ତ୍ରୀ ପାଇଁ ଏତିକି ସଫିସିଏଣ୍ଟ।
ଅମୃତଭଣ୍ଡା।
ହଁ।
ଆଉ ବିନ୍ସ।
ଆହୁରି ଯାହା ହଁ, ଯାହା ପନିପରିବା ଅଛି, ତାପରେ ପାଳଙ୍ଗ ଶାଗ।
ହଁ, ଆଉ
ପାଳଙ୍ଗ ବି ଆସିଥାନ୍ତା, ବହୁତ ପ୍ରକାର ଆସିଥାନ୍ତା। ଯେହେତୁ ଆମେ ପରଦିନ ଅଳ୍ପ ବହୁତ ଟିକେ କିଣା ହେଇଯାଇଥିଲା, ଆଉ କାଲି କିଣା ହେଇଥାନ୍ତା, କିନ୍ତୁ ଆମେ ଜାଣିଲୁ କାଲି ଯେହେତୁ ଆମର ପୂଜା ହବନି ଆଉ ରହିଯାଇଛି, ସେଥିପାଇଁ ଯାହା ଥିଲା ସ୍ୱାମୀ ସ୍ତ୍ରୀ ତ ଅଳ୍ପ କରିକି ଖାଇବୁ, ପୂଜା ତ ହବନି, କେବଳ ଖାଇବା ପାଇଁ ଘୁଡ଼ୁଗୁଡ଼ିଆ ଘାଟଟେ ହବ ଆପଣମାନଙ୍କୁ ଦେଖିବା ପାଇଁ, ସେଥିପାଇଁ ଏତେ ସାରା ବର୍ତ୍ତମାନ କଟା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ବିଭିନ୍ନ ପ୍ରକାର ଯେଉଁ ଚଣା ପଡ଼ୁଛି, ସେ ଚଣାଟା ଦେଖନ୍ତୁ, ଗେଲି ଅଲରେଡ଼ି ସିଝା ବସେଇ ଦେଇଛନ୍ତି। ଏଥିରେ ପଡ଼ିଛି ମଟର, କାବୁଲି, ଝୁଲଣ ମଞ୍ଜି, ତାପରେ ବାଦାମ, ଆଉ କ'ଣ?
ଗୋଜି ଜଣା।
ହଁ, ମାନେ ବୁଟ, ଏମିତି ଗୋଟେ 5-7 ପ୍ରକାର ଚଣା ପଡ଼ୁଛି। ଏତେ ସାରା ଚଣା ଆଉ ପୁଣି ଏତେ ସାରା ପରିବା, ଆଜି କିଏ ଖାଇବ କେଜାଣି? ଯଦି ନ ଖାଇବ ଏତେ ସାରା ସରିବନି, ମ୍ୟାଡ଼ାମଙ୍କର ମୁହଁରେ ବନ୍ଧା ହବ।
କିଏ ଖାଇବ?
ହେଲା, ଗୁଡ଼ୁଗୁଡ଼ିଆ ଘାଣ୍ଟ ଆଜି ତମର ମୁହଁରେ ବନ୍ଧା ହବ। ସବୁ ପନିପରିବା ପଡ଼ିଗଲାଣି ଆଉ ପୁରା ଘୁଡ଼ୁଘୁଡ଼ୁ ହଉଛି। ଘୁଡ଼ୁଘୁଡ଼ୁ ତରକାରୀ ନା, ଘୁଡ଼ୁଘୁଡ଼ୁ ହବା ଦରକାର ନାଇଁ? ଏ ମାନେ ଏତେ ସାରା ପରିବା କାଟି ଦେଇଛନ୍ତି, ଦେଖ, ସେ ରସରେ ଆଉ ରହୁନି। ଆମେ ଦୁଇ ଜଣ କରୁଛନ୍ତି, କିନ୍ତୁ ଏତେ ସାରା।
ଟିକେ ହେଇଯିବ, ବସି ବସି ଏତିକି ହେଇଯିବ।
ମାନେ ଆଜି ଏତେ ସାରା ପନିପରିବା କାଟିକି ସବୁ ଘୁଡ଼ୁଗୁଡ଼ା କରିଦେଉଛନ୍ତି, ରାତି ପାଇଲା ପରେ ଆଉ ତାପରେ କାଲିକି ମୋତେ କହିବେ ଆଉ ପରିବା ନାହିଁ, ଯୋ ଆଣିବ। ଆଜି ସବୁ ସାରି ଦେଇଛ ଆଁ?
ଆଉ ସବୁ ଗୋଟେ ଗୋଟେ କରୁଛୁ, ଆଉ ଗୁଡୁ ଗୁଡୁ କିଏ ଯିବ?
ଘୁଡ଼ୁଘୁଡ଼ୁ ହବ ମାନେ ଏତେ ସାରା ପରିବା, ଆଉ ସେଥିରେ ମାନେ ଘାଣ୍ଟିବା ପାଇଁ ବି ନାହିଁ, ହାତରେ ଏମିତି ହଲ ହଲ କରାହଉଛି।
ନା ନା, ଘାଣ୍ଟି ହବ ଯେ ବହୁତ ହେଇଯାଇଛି।
କେମିତି? ହଁ, ସେଇଆ ତ ବହୁତ ହେଇଯାଇଛି, ଘାଣ୍ଟିବା କେମିତି ମାନିଲେ ତ ବହୁତ ପକେଇଛ।
ବସି ବସି ଟିକେ ହେଇଯିବ।
ହଁ, ଏବେ ଛିଡ଼ା ହେଇଛନ୍ତି ସେ ଭିତରେ ସବୁ।
ହଁ।
ଆଉ ଟିକେ ପରେ ବସେ।
କମି କମି କେତିକି ହେଲାଣି, ଆଉ ଟିକେ କମି କମି ବସିଯିବ।
ଶୁଭୁଛି ଦେଖ।
ଗୁଡ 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 ହଉଛି।
ହଁ।
ହଁ।
ବର୍ତ୍ତମାନ ଆମର ମ୍ୟାଡ଼ାମ ପତଳା ପତଳା ସରୁ ଚକୁଳି କରୁଛନ୍ତି। ଯଦି କ୍ୟାମେରା ଚାଲୁ ଅଛି ବର୍ତ୍ତମାନ ନ ହବ ସାଇଜ।
ହେଇଗଲା।
ହେଇଗଲା, ମଝିରେ କଣ ମୋଟା ମୋଟା ଅଛି, ରିଜେକ୍ଟ।
ହେଲା ହେଲା।
ଏପଟେ ସାଙ୍ଗମାନେ ଆମର ଘାଣ୍ଟ ରେଡି। ଆଉ ଆଜି ଯେହେତୁ ମସଲା ମସଲି ହଳଦୀ କିଛି ପଡ଼ିବନି, ସେଥିପାଇଁ କଲର ଫେଡ୍ ତରକାରୀ।
ତା ରକ୍ତ ଛାଡ଼ି ତା ରକ୍ତ ଛାଡ଼ି ଦେଇଛି।
ଆଉ ବାଢ଼ି ଦିଅ ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ମୁଁ ଆସିଲି ଏଠି କ୍ୟାମେରା
କେମା କେମା ପୁଣି।
କ୍ୟାମେରା ସାମ୍ନାକୁ।
ଆଶା କରୁଛି ଆପଣ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଯେହେତୁ ମୋର ତ ଦେହ ଟିକେ ଅସୁସ୍ଥ ଥିଲା, ଏବେ ଟିକେ ଟିକେ ଭଲ ହେଲାଣି। ୱାଓ। ଏଇ ତରକାରୀଟା କେବଳ ବର୍ଷରେ ଥରେ ମିଳେ, ଆଉ ସେଥିପାଇଁ ଏହାର ଟେଷ୍ଟଟା ଟିକେ ଭଲ ଲାଗେ ଆଉ ଏକ୍ସାଇଟେଡ୍ ଲାଗେ କେତେବେଳେ ଖାଇବି।
ବସା।
ଓହୋ, ଟିକେ ଟେଷ୍ଟ ନବା।
ଆଉ ଟିକେ ପାଣି ମରତା କି ନା ସମାନ ଅଛି?
ନା ନା, ଠିକ ଅଛି। ଥଣ୍ଡା ହେଲେ ପାଣି ମରିଯିବ ନା, ଗରମ ଗରମ ପୁରା ହାଉ ହାଉ ଅଛି। ୱାଓ। ଇଏ ରହିଲା ଘଡ଼ଘଡ଼ିଆ ଘାଣ୍ଟ, ଗୁଡ଼ଗୁଡ଼ିଆ ଘାଣ୍ଟ।
ଘଡ଼ଘଡ଼ିଆ ହୋ ଗଙ୍ଗା ଜରି।
ମସଲା ମସଲି କିଛି ବି ନାହିଁ।
କିଛି ନାହିଁ।
ହଳଦୀ, ଜିରା, ଧନିଆ ପାଉଡର କିଛି ବି ନୁହଁ।
ଖାଲି ଖାଲି କଞ୍ଚା ମରିଚ, ଲୁଣ।
କଞ୍ଚା ଲଙ୍କା,
ଲୁଣ ତ ଟେଷ୍ଟ।
ଆଉ ଲୁଣରେ ସେଥିପାଇଁ କଲରଟା ଏମିତି ଦେଖ। ସନ୍ତୁଳାର ଭାଇ ହେଇଯାଇଛି ଆଜି ଆଉ ନାଇଁ।
ଟେଷ୍ଟ ହେଇଛି।
ମସ୍ତ। ତମେ ଖାଇବନି?
ଖାଇସାରିଲିଣି।
ହଁ, ଟେଷ୍ଟ ନେଇଯାଇଥିବ ତମେ, ଆଉ ମୁଁ ଜାଣିଛି ଆଉ।
ମୁଁ ଖାଇସାରିଲିଣି।
ଏଇ ଯୋଉ ସାଙ୍ଗମାନେ, ତରକାରୀକୁ ଏ ମଞ୍ଜି।
ସବୁ ମଞ୍ଜି ପଡିଛି ନା?
ହୁଁ, ସେଥିପାଇଁ ଅଲଗା ଟେଷ୍ଟ ଆଉଛି ନା। ବାଦାମ ସହିତ ସବୁ ମଞ୍ଜି ପଡିଛି ନା, ସେଥିପାଇଁ। ଆସ ଆସ ଆସ, ଟିକେ ଖୁଆଇଦେଇ ଆସ।
ନା ନା, ଖାଇବି।
ଗୋଟେ ପିଲା କହିଲା ମୁଁ ଖାଇସାରିଲିଣି, ଆଉ ଖାଇବିନି। ଏବେ କିଏ ଖାଇବ ଆସିଛି ତ ସାଙ୍ଗମାନେ? ମୋର ବର୍ତ୍ତମାନ ସରିଲା। ମ୍ୟାଡ଼ାମ୍ ଆଣିଛନ୍ତି ଅଳ୍ପ ଟିକେ ଆଉ ଦୁଇଟା ଚକୁଳି, ବାସ୍ ଏତିକିରେ ମ୍ୟାଡ଼ାମଙ୍କର ପେଟ ଫୁଲ୍।
ଫୁଲ ଫୁଲ ଫୁଲ। ମୁଁ ସକାଳେ କାରଣ ଦିଟା ଚକୁଳି ଖାଇଛି।
ଖାଇଥିବ କି ଟିକେ କି ଘୁଡ଼ୁଗୁଡ଼ିଆ ଘାଣ୍ଟ ଟିକେ ହେଇଥିଲେ ଟେଷ୍ଟ ନେଇଯାଇଥିବ, ମୁଁ ଜାଣିଛି।
ଖାଲି ଚକୁଳି।
ତ ସାଙ୍ଗମାନେ ଦେଖ, ମ୍ୟାଡ଼ାମ ମୋର ଅବତାରକୁ ଦେଖ। ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ଲୁଗା ଫୁଗା ପିନ୍ଧିକି
ଆମେ ତ କିଛି ହଉନି, ଆଉ ଲୁଗା ଫୁଗା କଣ ପିନ୍ଧିବୁ?
ସେଥିପାଇଁ ଟାଟକା ଅନଉଛନ୍ତି ମୋତେ। ମାନେ ଲୁଗା ଫୁଗା ପିନ୍ଧିକି ଆଜି ଗୋଟେ ପୁରା ଘରଣୀ ଭଳିଆ ପାଲଟିକି ରୋଷେଇବାସ ହେଇକି ଆଜି ଛାତ ଉପରେ, ତାପରେ ଶିଳ ଆଉ କ'ଣ ହାଁ ଶିଳ ନିଆ ହେଇଥାନ୍ତା ସେଠି, ପୁଣି ଶିଳକୁ ହଳଦୀ ପାଣିରେ ଧୁଆ ହେଇଥାନ୍ତା। ତାପରେ ଗୋଟେ ଆସିଥାନ୍ତା କୋଇ ଲେଖା କଣ୍ଟା, ଫୁଲ, ଧୂପ ଦୀପ ଦେଇ ଉପରେ ବେଦି କରି ତାପରେ ହଁ, ଜାଆଁଳା ଜାଆଁଳା କଦଳୀ, ତାପରେ ଜାଆଁଳା କ'ଣ କି ପିଠା ସେଇଟା?
ହେଇଥା। ପୋଳି।
ପୋଳି ପିଠା ହେଇଥାନ୍ତା। ଚକୁଳି ତ ଏଇଟା ତାପରେ ଜଷ୍ଟ ଖାଇବା ପାଇଁ ଚକୁଳି ଟିକେ ହେଇଥାନ୍ତା, ମଣ୍ଡା ପିଠା ଟିକେ ହେଇଥାନ୍ତା, ସବୁ ନେଇକି ଉପରେ।
ଆଉ ତିନିଟା ନଡ଼ିଆ ବାଡ଼ା ତା।
ତିନିଟା ନଡ଼ିଆ ବାଡ଼ା ହେଇଥାନ୍ତା। ତାପରେ ସେଠି ଶିଳକୁ ପୂଜା କରାହେଇଥାନ୍ତା। ଆଉ ଘୁଡ଼ୁଗୁଡ଼ିଆ ଘାଣ୍ଟଟା ଯେମିତି ଏଇଠି ପ୍ରସ୍ତୁତ ହେଇଗଲା, ସାଙ୍ଗେ ସାଙ୍ଗେ ନେଇକି ସେଠି
ଏଠି ଫୁଟୁଥିବା ନେଇ ଦେଖିବା।
ନେଇକି ପୁରା ଘୋଡ଼ଣୀ କଢ଼ା ହବ, ଯୋଉଠି ମାନେ ଖରା ପଡୁଥିବ, ସୂର୍ଯ୍ୟ ଦେବତାଙ୍କୁ ନା କରିକି ଠାକୁରଙ୍କୁ ଲଗା ହେଇଥାନ୍ତା। ତାପରେ ଆମେ ଖାଇଥାନ୍ତୁ। ତାପରେ ଗୋଟେ ପିତ୍ତଳ ପାତ୍ରରେ ହଳଦୀ ପାଣି ରହିକିରି ରଖି ସୂର୍ଯ୍ୟ ଠାକୁରଙ୍କୁ ଦେଖିଥାନ୍ତୁ।
ଦେଖିଥାନ୍ତେ।
ଏ ସବୁ କିଛି ଭଣ୍ଡ ରହିଗଲା। କାହିଁକି କେଜାଣି, ଏଥର କିଛି ପର୍ବପର୍ବାଣୀ ଆସିଲେ ହିଁ କିଛି ଗୋଟେ ଅସୁବିଧା ହେଇଯାଉଛି, କିଏ ମରିଯାଉଛନ୍ତି, କାହାର ଜନ୍ମ ହେଇଯାଉଛନ୍ତି, ଆଉ ଯୋଉଥିପାଇଁ ଆଉ ପର୍ବପର୍ବାଣୀ ଆଉ ଠିକ୍ ସେ ହେଇପାରୁନି।
ସୁବିଧା ହଉଛି।
ଆଉ ଏଇଟା ସାଙ୍ଗମାନେ ୟାଙ୍କ ପାଇଁ ଗୋଟେ ସୁଯୋଗ, ମାନେ ଠକ ପାଇଁ ଗୋଟେ ସୁଯୋଗ। ଆଉ ଯେଉଁମାନେ ଭାବନ୍ତି ନା, ଏ ଯଦି କିଛି ଗୋଟେ ହେଇଯାଇଥାନ୍ତା, ନ ହେଇଥାନ୍ତା, ଭଲ ହେଇଥାନ୍ତା, ମତେ ଘର ଧୁଆ ଦେଇ ଦୁନିଆ କାମ, ରୋଷେଇ ବାସ, ପିଠା ପଣା ସବୁ କରିବା ପାଇଁ ପଡିଥାନ୍ତା।
ଏବେ ବି ସେ ଧୁଆ ଧୁଇ ହେଇଥାଏ।
ଯାହା ହଉ, ମନଟା ସେମିତି ଭାବୁଥିବ, ଆଉ ଠିକ ସମୟରେ ସେଇଭଳିଆ ହିଁ ଅସୁବିଧା ହେଇଯାଉଛି, ଆଉ ସେସବୁ ହଉନି, ମାନେ ମ୍ୟାଡ଼ମକୁ ଆଉ କରିବା ପାଇଁ ପଡୁନି, ସେଥିପାଇଁ ମ୍ୟାଡ଼ମ ଭାରି ଖୁସି।
ହୁଁ, ହେଲେ ତ ବଢିଆ ଏଟା।
ଏବେ କହୁଥିଲ, ଏବେ ମୁଁ କହିଲା ବେଳକୁ କ୍ୟାମେରାରେ କହୁଥିଲ।
କହିଦେଲି କଣ ହେଲେ କଣ, ମୁଁ କଣ କଣ ନା।
ହଁ, କରିବ, କିନ୍ତୁ ଏବେ ବିନା ପରିଶ୍ରମ, କିଛି ଟେନସନ୍ ନାହିଁ। ସେତେବେଳେ ଆଉ ଟିକେ ପରିଶ୍ରମ ହେଇଯିବାକୁ ପଡ଼ିଥାନ୍ତା। କାହାର ଅସୁବିଧା ତମ ପାଇଁ ସୁବିଧା। ତାପରେ ଗୋଟେ କଥା, ଏଇ ଯେଉଁ ଘାଣ୍ଟଟା ହେଲା, ଏଇଥିରେ ହଳଦୀ ପଡ଼ିଲେ ହେଇନଥାନ୍ତା? ମସଲା ମସଲି ଟିକେ, ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ହଁ, ଆଜି କିଛି ନୁହଁ।
ଆଜି କିଛି ନାହିଁ।
ଯେଉଁମାନେ କରୁଛନ୍ତି ସାଧା ସାଧା କରି ଠାକୁରଙ୍କୁ ଚଢ଼ଉଛନ୍ତି, ଯେଉଁମାନେ ପୂଜା କରୁଛନ୍ତି, ସେମାନଙ୍କର କିଛି କିଛି ପଡ଼ିବନି। ଆମର ତ ଆଜି ଠାକୁରଙ୍କୁ ଚଢ଼ା ହବନି, ଆମର ତ ପକେଇକି ଖାଇଥିଲେ ହେଇଥାନ୍ତା।
କଣ ପାଇଁ ଆମର ଗୁଡୁଗୁଡା ତରକାରୀ ଅଛି ଘରେ, କଣ ପାଇଁ ସେମିତି କରି ଖାଇଲେ କଣ ଅସୁବିଧା କି?
ତମର ଘରେ ଗୁଡ଼ୁଗୁଡ଼ିଆ ତରକାରୀ ତ ଥିଲା, ଆଉ ତମେ କାହିଁ କରୁଥିଲ? ସେମିତି ଖାଇଦେଲନି।
ସେମିତି କଥା ନୁହଁ ସାଙ୍ଗମାନେ, ଆମ ଘରେ ତରକାରୀ ଅଛି ଯୋଉ କ'ଣ କୁହନ୍ତି, କାହାର ପୂଜାରେ ଥାଏ ନଥାଏ, କିନ୍ତୁ ଆମ ଘରେ ଅଛି ତ, ସେଥିପାଇଁ ଆମ ଘରେ ଆଗରୁ ସୋଇଥିଲା ବୋଉ, ସେ ଅନୁସାରେ ଚାଲିଛି ଚାଲିଛି ଚାଲିଛି, ଆଗକୁ ବି ଚାଲିବ।
କାହାର କଣ ହେଲା।
ଗୋଟେ ବାଇଟ୍ ବି ମତେ ଦଉନାହାନ୍ତି, ନିଅ ଟିକେ ଖାଅ ଧନ।
ତମେ ତ ଖାଇଲନି, ପାଞ୍ଚଟା ଖାଇଦେଲ।
ଗେଲୁ, ହଉ ଟାଟା, ହେଲା, ଖାଇଚାଲ ସବୁ ସବୁ।